ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଧନ ରୋଜଗାର କରିବା, କିନ୍ତୁ ଧନ ରୋଜଗାର କରିବା ସମୟରେ ଧର୍ମ ଆଚରଣ କରିବା ଦରକାର। ଯଦି ଧର୍ମଯୁକ୍ତ ଧନ ନ ହୁଏ ନା, ତାହେଲେ ସିଏ ଆମକୁ ଖୁସି ପ୍ରଦାନ କରିପାରିବ ନାହିଁ। ମନୁଷ୍ୟମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ସାଧାରଣ ଜୀବଜଗତରେ ମଧ୍ୟ ଏହା ଦୃଶ୍ୟମାନ ହୁଏ। ଗୋଟେ କୁକୁର ତା ମାଲିକ ଯଦି ଖଣ୍ଡେ ରୁଟି ଦିଏ ନା, ସେ ଲାଙ୍ଗଟାକୁ ବାଡ଼େଇ ବାଡ଼େଇକି ସେ ରୁଟି ଖାଏ, ଆନନ୍ଦର ସହିତ, ଖୁସିର ସହିତ ଖାଏ ନା। କିନ୍ତୁ ଯଦି ସେଇ କୁକୁର ଚୋରେଇକି କେଉଁଠୁ ଗୋଟେ ରୁଟି ଧରି ପଳେଇ ଆସିଥିବ ନା, ତାହେଲେ ସେ ଯାଇକି ଲୁଚିକି ଖାଇବ, ସଚ୍ଚାରେ ସେ ବସିକି ଖାଇବନି। କାରଣ ସିଏ ବି ଜାଣିଛି, ମୁଁ ଏ ରୁଟିଟା ଚୋରେଇକି ଆଣିଛି, ମୋତେ ଯିଏ ଦେଖିବ ମାଡ଼ ଦେବ। ସତ ନା? ସେଥିପାଇଁ ସତମାର୍ଗରେ ଯାଇ, ପୁଣ୍ୟ ମାର୍ଗରେ ଯାଇ ଯଦି ଆମେ ଧନ ରୋଜଗାର କରିବା, ତାହେଲେ ଆମେ ଆନନ୍ଦର ସହିତ ଆମ ଜୀବନକୁ ଅତିବାହିତ କରିବା। ଆଉ ଯଦି ଦୁଷ୍ଟ କର୍ମ କରି, କୁକର୍ମ କରି, ଅପରାଧଯୁକ୍ତ କର୍ମ କରି ଆମେ ଧନ ରୋଜଗାର କରୁ, ତାହେଲେ ସେ ଧନକୁ ସଠିକ୍ ଭାବରେ ଭୋଗ ମଧ୍ୟ କରି ହୁଏ ନା। ସାବଧାନ। ହରେ କୃଷ୍ଣ।